ଦାଦା।
ହଁ ବାବା, କହ।
ଦାଦା, ମୁଁ କ'ଣ କହୁଥିଲି କି ମୋ ପାଇଁ ଯଦି କିଛି କାମ ଅଛି ତାହେଲେ କହିବ। ନାଇଁ, ମାନେ ମୁଁ ଅଫିସରୁ ଛୁଟି ନେଇଛି ତ ସେଥିପାଇଁ।
ଝିଲି ଭାଉଜ, ମୋତେ ଲାଗୁଛି ସିଟ୍ ଭାଇର କ'ଣ ଗୋଟେ ହେଇଛି। ସେ ପୁଣି ବାହାଘରର କାମ ସବୁ କରିବ। ଆରେ, ଯୋଉ ପିଲା ଫଙ୍କସନ୍ କିମ୍ବା ଗ୍ୟାଦରିଂରେ ରହିବା ପାଇଁ ପସନ୍ଦ ହିଁ କରେନି, ସେ ପୁଣି ଏ ବାହାଘର ପାଇଁ ତା ଅଫିସରୁ ଛୁଟି ନେଇଛି।
ମାନେ କ'ଣ ହେଲା? I seriously don't get it. ମାନେ ମୁଁ ବୁଝିପାରୁନି, ମୁଁ କିଛି ଗୋଟେ କଲେ ତମାନେ ସମସ୍ତେ ମୋତେ ଏମିତି ଚାହଁ କ'ଣ ପାଇଁ?
ନାଇଁ, ସେମିତି କିଛି ନୁହଁ ଯେ, ଆକ୍ଚୁଆଲି ବହୁତ କିଛି ନୂଆ ନୂଆ ଘଟଣା ଘଟୁଛି ତ, ସେଇଥିପାଇଁ ଆମେ ଟିକେ ଚମକି ପଡ଼ୁଛୁ। ଅମୁ।
ବାବା।
ଇଏ ସିଧୁ କ'ଣ କ'ଣ କାମ କରିବ ଟିକେ କହିଦଉନୁ।
ହଁ, କହି ର, ମୁଁ ଟିକେ ଭାବେ।
ଜେଜେ, ରାଜୀବ ଭାଇ ଫୋନ୍ କରିଥିଲେ।
ଆଚ୍ଛା।
ସେ ପଚାରୁଥିଲେ ବରଧରାଟା କିଏ ଆସୁଛି। ମୋର ତ ଏଇଠି ବହୁତ ଦାୟିତ୍ୱ, ତେଣୁ ମୁଁ କ'ଣ କହୁଥିଲି କି
କ'ଣ କହୁଥିଲୁ କହୁନୁ?
ନା, ମୁଁ କ'ଣ କହୁଥିଲି, ତୁ ନା, ଛାଡ଼, ଟିକେ କଷ୍ଟ ହେବ ପଛେ ମୁଁ ଯିବି।
ନା, it's okay, ମୁଁ ଯିବି।
ତାହେଲେ ହେଇଗଲା ଏଇ ସମସ୍ୟାର ସମାଧାନ ନା କ'ଣ? ମାନେ ହଁ।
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 ଏ ହାପି, ଶୁଣ।
ଆଜ୍ଞା ବଡ଼ ବାବା।
ହାପି, ଏ ହାଣ୍ଡିରେ ଖଜା ଆଉ ଫେଣି ଅଛି, ନେଇ ଭିତରେ ରଖ। ଆଉ ଶୁଣ, ଗାଡ଼ିରେ ଆଉ ବି ଖଜା ହାଣ୍ଡି ଅଛି, ସେଗୁଡ଼ା ଭିତରେ ନେଇ ରଖିବା ବ୍ୟବସ୍ଥା କର।
ଠିକ୍ ଅଛି ବଡ଼ ବାପା।
ୟାର କ'ଣ ହେଲା? ଇଏ ଏମିତି କୁଆଡ଼େ ଚାଲିଗଲା?
ଖଜା ଆଉ ଫେଣି ହାଣ୍ଡି ଆଣିବା ପାଇଁ ବୋଧେ।
ଖଜା ହାଣ୍ଡି, ସିଦ୍ଧାର୍ଥ ବାବା, ଏସବୁ କ'ଣ ହେଉଛି କିଛି ବୁଝିପାରୁନି ମୁଁ।
ସମରେଶ, ବହୁତ ନୂଆ ନୂଆ ଘଟଣା ଘଟୁଛି, ସବୁ କଥା ତୁ ଆଉ ବୁଝିବାକୁ ଚେଷ୍ଟା କରନା।
କିନ୍ତୁ ଭାଇ, ଯାହା କିଛି ବି ଘଟୁଛି ଭୀଷଣ ଭଲ ପାଇଁ ହିଁ ଘଟୁଛି। ଏଠି ଦେଖ, ଛିଡ଼ା ହେଇକି ମୁଁ ଗପ ଆରମ୍ଭ କରିଦେଲି, ସେପଟରେ ପୁରୋହିତଙ୍କୁ ପୁଣି ଦେଖା କରିବାର ଅଛି।
ହଉ, ତୁ ଯା, ମୁଁ ଏଠିକା କଥା ସମ୍ଭାଳି ନେବି। ବାବା, ତମେ ମୋ ସାଙ୍ଗରେ ଟିକେ ଭିତରକୁ ଚାଲ। ଆଜି ସନ୍ଧ୍ୟାବେଳେ କ'ଣ କ'ଣ ହେବ ତା ଲିଷ୍ଟଟା ଟିକେ ଚେକ୍ କରିଦେବ।
ଯିବା ଯେ, ଟିକେ ରହ। ଏଠି ଖଜା ହାଣ୍ଡିଟା ଏଯାଏଁ ଆସିଲାନି। ଏବେ ବଡ଼ ନାତି ଆମର ଯାଇଛନ୍ତି ନା। ଆରେ ହାପି, ଆରେ ସେ ଖଜା ହାଣ୍ଡି ଗୁଡ଼ାକ ସବୁ ଯେମିତି ଘର ଭିତରକୁ ଆସିବ, କାହା ମୁଣ୍ଡରେ ବାଜି ନ ଭାଙ୍ଗୁ।
ଜେଜେ, ଏଠିକାର ଲୋକମାନଙ୍କର ନା ଟିକେ ବି ସେନ୍ସ ନାହିଁ, ଧକ୍କା ମାରିକି ଚାଲି ଯାଉଛନ୍ତି। Stupid people. ଆଚ୍ଛା, ମୋତେ ଗୋଟେ କଥା କୁହ, ଏଗୁଡ଼ା ଏସବୁ ମାନେ କ'ଣ ଏସବୁ?
ଖଜା ଫେଣି।
I know what I mean is, ଏଗୁଡ଼ା ଏତେ କ'ଣ ହେବ?
କିଛି ନାହିଁ ରେ।
ଜେଜେ, ମୁଁ ତୁମକୁ ବାରମ୍ବାର ମନା କରିଛି ଏତେ ମିଠା ଜମା ବି ଖାଇବନି ବୋଲି। ଏ ଘରେ ନା କେହି ମୋ କଥା କେବେ ବି ଶୁଣନ୍ତିନି। ଡେଲି ଡେଲି ମିଠା, ଡିସ୍କଷ୍ଟିଂ।
ବାବା, ମୋ ବଡ଼ ନାତି କାମ କରୁଛି, ଯାହା ବି ହେଲେ ଟିକେ ରଗାରଗି ପାଟିତୁଣ୍ଡ କରିବ ନା ଆଉ। ହଉ, ଆ କ'ଣ କଥାବାର୍ତ୍ତା କରିବା।
ସୁନିଧି, ଜେଜେବାବୁଙ୍କ ରାଗି ନାତି ଦିଟା ଖଜା ହାଣ୍ଡି ନେଇକି ଯାଉ ଯାଉ ରାଗିକି କଣ କହୁଛନ୍ତି, ସିଏ ପୁଣି ବରଧରା ହେଇକି ଯିବେ। ଏଲି ଦିଦିଙ୍କ କପାଳରେ ଆଜି କ'ଣ ଅଛି ସେ ଗଣପତି ବାବା ହିଁ ଜାଣନ୍ତୁ। ଗଣପତି ବାବା, ଟିକେ ହେଲ୍ପ କର।
ହାପି, ତାଙ୍କୁ କହ ଆଜି ଦିନଟା ପାଇଁ ଟିକେ ଚୁପ୍ ହେଇକି ରହିବେ, ନହେଲେ ମୋ ମୁଣ୍ଡ ପୁରା ଗରମ ହେଇଯିବ। ଆଣ୍ଡ ୟେସ୍, ତାଙ୍କ ୱାର୍ଲଡ ଫେମସ୍ ଷ୍ଟେଟମେଣ୍ଟ ମୋତେ ଶୁଣିବା ଦରକାର ନାହିଁ। ଓକେ?
ଓକେ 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 ଭାଇ, ଓକେ, ଠିକ୍ ଅଛି, ତୁ ରାଗନି ରାଗନି। ଝିଲି ଭାଉଜ ଚୁପ୍। ଦେଖିଲୁ, ମୁଁ ଚୁପ୍ କହିଲି, ସେ ଚୁପ୍ ହେଇଗଲେ। ହେଲା, ଆଉ ତୁ ରାଗନି, ଚାଲ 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 ଚାଲ।
ହଁ, ହ୍ୟାଲୋ, ହଁ ହାପି, ହଁ, ଆରେ ନା ନା, ଆମର ଏଠି ବା ବିକିର ଏଇ ବାଡ଼ୁଆ ପାଣି ଗାଧୁଆ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ହଁ, ଆଉ ସେଠିକାର ସ୍ଥିତି କ'ଣ? ହଁ, ଆରେ ବର ବର୍ଧରା କେତେବେଳେ ଆସିବ? କ'ଣ କ'ଣ ହେଲା, ତୁ ବର୍ଧରା ଆସିବୁନି? ହଁ, ଆଉ ତାହେଲେ କିଏ ଆସିବ? କ'ଣ? ଆରେ ତୋ ମୁଣ୍ଡ ଠିକ୍ ଅଛି ତ? ହଉ ହଉ ହଉ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ହଉ ରଖୁଛି। ହଁ, ହଉ।
କ'ଣ କହିଲା ହାପି? ସେ ବର୍ଧରା ଆସିବନି କି? ତାହେଲେ?
ଶାସନ ଡାର୍ଲିଂ, ଗୋଟେ ଚମତ୍କାର ହବାକୁ ଯାଉଛି, ଯାହାକୁ କହନ୍ତି ଆଶ୍ଚର୍ଯ୍ୟଚକିତ କରିଦେବା ପରି କଥା।
ରାଜୀବ, ଇଆଡ଼ୁ ସିଆଡ଼ୁ କଥା ବୁଲାନି, ସମୟ ନଷ୍ଟ ହେଉଛି। ସିଧା ସିଧା କହ, ବରଧରା କିଏ ଆସୁଛି?
ସିଦ୍ଧାର୍ଥ।
ସେଇ କଥା ତ କହିବ, ଏତେ କ'ଣ ବୁଲେଇବା? କ'ଣ? ହଁ, କି ମାନେ ଆମ ସିଦ୍ଧୁ ବର୍ଧରା ହିଁ ଆସିବ? ରାଜୀବ, କ'ଣ କହୁଛ ତମେ?
ଶାସନ ଡାର୍ଲିଂ, ଏବେ କୁହ, ମୁଁ ତମକୁ ଗୋଟେ ବଢ଼ିଆ ଖବର ଦେଲି କି ନାଇଁ? ଆକ୍ଚୁଆଲି ଶାସନ ଡାର୍ଲିଂ, ଗୋଟେ କଥା କ'ଣ ଜାଣିଛ? ମୋ ବଡ଼ ଶାଳକ ନା ତା ମନ ଭିତରେ ସବୁ କଥାକୁ ଚାପିକି ରଖିଥାଏ। ସେଦିନ ଝିଲି ଯେଉଁ ଡୋଜ୍ଟା ଦେଇଥିଲା, ସେଇ ଡୋଜ୍ଟା ତା ପାଇଁ ପୁରାପୁରି ଠିକ୍। କୌଣସି ଉପାୟରେ ଯଦି ସେମାନଙ୍କର ମିଳନ ହେଇଯାନ୍ତା ନା, ବହୁତ ବଢ଼ିଆ ହୁଅନ୍ତା।
ସତରେ ସମୁଦୁଣୀ, ଝିଲିଟା ପାଇଁ ମୋତେ ବେଳେବେଳେ ବହୁତ ଦୁଃଖ ଲାଗେ, ବିଚାରୀ ଝିଅଟା।
ସତରେ ସମୁଦୁଣୀ, ଝିଲି ପାଇଁ ତ ଆମ ସମସ୍ତଙ୍କ ମନ ବହୁତ ଦୁଃଖ ଲାଗେ, କିନ୍ତୁ ଆଜି ଭଳି ଦିନରେ ସେସବୁ କଥା ଆମେ ଆଲୋଚନା କରିବାନି।
ବୋହୂ, ଏ ବୋହୂ, ଆରେ ମୁଁ ତତେ ଏତେ ଥର ଡାକିଲିଣି, ତତେ କ'ଣ କିଛି ଶୁଭା ଯାଉନି? ଆଁ, ଠିକ୍ ସମୟରେ ସବୁ କାମ ହେଇଯିବା ଦରକାର। ଆରେ ମୋ କଥା କ'ଣ ତୋ କାନରେ ପଶୁନି? ଶୁଣିପାରୁନୁ ତୁ?
ନା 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 ମା, ଶୁଣିପାରୁଛି ମୁଁ, ସବୁ ତ ଆୟୋଜନ ସରିଲାଣି ନା।
ନାଇଁ ନାଇଁ, କ'ଣ ହେଇଛି? କ'ଣ ସରିଯାଇଛି? ହଳଦୀ ବଟା ତ ଏଯାଏ ସରିନି, ଏତେବେଳକୁ ସରିଯିବା କଥା। ଶୁଣ, ବାହାଘରର ସବୁ କାମ ଠିକ୍ ଶୁଭବେଳା ଅନୁସାରେ ହବା କଥା। ତମେ ତ କେହି ମୋ କଥା ମାନୁନ, ସେଇଥିପାଇଁ ତମର କିଛି କାମ ଠିକ୍ରେ ହଉନି। ଆରେ ଚାହିଁଛ କ'ଣ? ଆ କାମ ଶୀଘ୍ର ଶୀଘ୍ର ସାରିକିରି ବିକିକି ବାଡ଼ୁଅ ପାଣି ଗାଧେଇ ଦିଅ।
ସୁସ୍ମିତା ମ୍ୟାଡ଼ାମ, କିଛି ଗୋଟେ କରନ୍ତୁ।
ଓହୋ ରାଜୀବ, ତମେ ଜମା ଚିନ୍ତା କରନି। ସମୁଦୁଣୀ, ତମେ ବି ବ୍ୟସ୍ତ ହୁଅନି। ହଳଦୀ ବଟା ସାଙ୍ଗେ ସାଙ୍ଗେ ହେଇଯିବ, ବାକି ରହିଲା ପାଡ଼ୁଅ ପାଣି ଗାଧୁଆ, ସେଇଟା କ'ଣ ବଳେଇଯିବ? ଆଉ ରାଜୀବଙ୍କ ବାହାଘର ବେଳେ ଯାହା ହେଇଥିଲା ସେସବୁ ତ ମୋର ମନେ ଥିବ ନା?
ହଁ ହଁ, ମନେ ଅଛି, ମୋର ସବୁ ମନେ ଅଛି।
କିନ୍ତୁ ମୁଁ ତ ମୋ ବଡ଼ ବୋଉକୁ ଘରକୁ ଆଣି ସାରିଛି ନା, ଏବେ ସବୁ ତା ଦାୟିତ୍ୱ। ତା ଛଡ଼ା ତା ସାନ ଯାକୁ ସିଏ ପସନ୍ଦ କରି ଆଣୁଛି, ଆଉ କିଛି କହିବାକୁ ପଡ଼ିବନି, ସବୁ ଠିକଠାକ ହେଇଯିବ। ଆରେ ରାଜୀବ, ତୁ ସେ ଫଟୋ ଉଠା ଛାଡ଼ି ଟିକେ ଯା, ବିକିକୁ ନେଇ ଆସ।
ହଁ, ଯାଉ ଯାଉ।
ମାମା, ମୋତେ ଟିକେ କେମିତି ଅଜବ ଅଜବ ଲାଗୁଛି।
ଲାଗିବାରେ ଧନ, ମତେ ବି ଲାଗିଥିଲା। ବାହାଘର ଦିନ ସବୁ ବରଙ୍କୁ ସବୁ କିଛି ଅଜବ ଅଜବ ଲାଗେ, ଆଉ ସବୁ ବର ମାନେ ଏମିତି ତୋ ପରିକା କାର୍ଟୁନ କାର୍ଟୁନ ଲାଗନ୍ତି।
ଏଇ ବେକାର କଥା କହିବନି କହିଦଉଛି। ମୋ ଦିଅର ମୋଟରୁ କାର୍ଟୁନ ପରି ଲାଗନ୍ତିନି।
ଏ ନା ମ ନା, ଏତେ ଆଉ ଦିଅର ସୁଆଗ ଦେଖାଅନି।
ମା ଦେଖୁଛନ୍ତି ନା କ'ଣ କହୁଛନ୍ତି?
ଆଲୋ, ତମ ଗପ ସପ ଟିକେ ବନ୍ଦ କର, ଆଉ ସମୟ ପୁରା ଗଡ଼ି ଯାଉଛି।
ବୁଢ଼ୀର ଆଜି ଶ୍ରବଣ ଯନ୍ତ୍ରଟା କ'ଣ ଠିକ୍ କାମ କରୁଛି? ବ୍ୟାଟେରୀ ଚାର୍ଜ କରିଦେଇଛ ନା କ'ଣ?
ସମୁଦୁଣୀ, ଆପଣଙ୍କ ବଡ଼ ପୁଅ ଟିକେ ଦୁଷ୍ଟ। ବିକି, ଆଉ ଡେରି କରନି, ଶିଳ ଉପରେ ବସି ପଡ଼।
ଏବେ ବାଡ଼ୁଅ ପାଣିରେ ଗାଧେଇବା ସରିଲା। ଦିଅର ବାବୁ ଉଠ।
ଆଣ୍ଟି, ଆଜି ଏଲିଙ୍କର ବି ହଳଦୀ ଗାଧୁଆ, ମାନେ ବାଡ଼ୁଅ ପାଣି ଗାଧୁଆ ହବ?
ଓହୋ ଦିଅର ବାବୁ, ଏଲି ଏଲି କହିବା ଆରମ୍ଭ କରିଦେଲଣି ନା?
ବାହାଘର ପୂର୍ବରୁ ଯଦି ଏ ଅବସ୍ଥା, ତାହେଲେ ବାହାଘର ପରେ କ'ଣ ହବ ଟିକେ ଭାବ।
ଆରେ ସରିଗଲା, ମୁଁ ଏଥର ସାମ୍ନାକୁ ଆସିପାରିବି? ମୋ ନାତି ବାଡ଼ୁଅ ପାଣି ଗାଧେଇ ସାରିଲା ପରେ ମୁଁ ଟିକେ ତାକୁ ଦେଖିପାରିବି?
ହଁ, ମାଉସୀ, ଆପଣ ଆସନ୍ତୁ ନା। ୟା ପୂର୍ବରୁ ଯଦି ଆପଣ ଆସିଥାନ୍ତେ ତାହେଲେ ବି କିଛି ଅସୁବିଧା ହେଇନଥାନ୍ତା।
ଆରେ ନା, ଆମେ ହେଲୁ ପୁରୁଣା କାଳିଆ ଲୋକ, ନୀତି ନିୟମ ମାନି ଚଳିବା ଆମର ଅଭ୍ୟାସ ହେଇଯାଇଛି। ତମେ ହେଲ ଆଧୁନିକ ଯୁଗର ଲୋକ। କାଇଁ ମୋ ନାତି ଟୋକା କାଇଁ? ମୁଁ ତାକୁ ଟିକେ ଦେଖିବି। କୁଆଡ଼େ ଗଲା ସେ?
ଜେଜେମା, ଟିକେ ଟିକେ ପାଖେଇ ଆସିଲ।
ହେ ଭଗବାନ, ଇଏ ଏସବୁ କ'ଣ ହେଇଗଲା? ଏ ତ ଅଶୁଭ। ହେ ଜଗନ୍ନାଥ, ଏସବୁ କ'ଣ ହେଇଗଲା ପ୍ରଭୁ? ଆମକୁ କ୍ଷମା କର ପ୍ରଭୁ। ଛାତି ଭିତରଟା ମୋର କେମିତି ଦମ ଦମ ହେଇଯାଉଛି, ମତେ କେମିତି କେମିତି ଲାଗୁଛି। ଇଏ କି ଅଶୁଭ କଥା ହେଇଗଲା?
ଜେଜେମା, ତମେ ଜମା ଚିନ୍ତା କରନି, ମୁଁ ଠିକ୍ କରିଦେଉଛି।
ମାମା, ଟିକେ ଯାଅ। ଜେଜେମା, ତମେ କାନ୍ଦନି ପ୍ଲିଜ୍।
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଶାନ୍ତ ହୁଅନ୍ତୁ, କିଛି ହବନି। ଏସବୁ ହଉଛି ଅନ୍ଧବିଶ୍ୱାସ। ଆଉ ଗରାଟା ବାଜିକି କଳସଟା ତ ପଡ଼ିଗଲା ନା।
ହଁ ମାଉସୀ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, କିଛି ହବନି।
ଜେଜେମା, ତମେ ମୋଟେ ଟେନସନ୍ ନିଅନି। ତମେ କାଲି ଦେଖିବ ତମ ନାତୁଣୀ ବୋହୂକୁ ଆମେ ରୋଷଣୀ କରି ଦାଣ୍ଡ ଦୁଲୁକେଇ ନେଇ ଆସିବୁ। ହଁ।
ମତେ ଆଜି କ'ଣ ପାଇଁ ଏମିତି ଡର ଡର ଲାଗୁଛି। ଏମିତି ଲାଗୁଛି ଯେମିତି ସତରେ କିଛି ଗୋଟେ ଅଘଟଣ ଘଟିବ। ଆଶ୍ଚର୍ଯ୍ୟ, ଏମିତି ତ କେବେ ଲାଗେନି।
ଆସନ୍ତୁ ଆସନ୍ତୁ ଅନିମେଷ ବାବୁ, ଭିତରକୁ ଆସନ୍ତୁ। ବଡ଼ ଆଶ୍ଚର୍ଯ୍ୟ କଥା, ବରକର୍ତ୍ତା ନିଜେ ବଇନା ଭାର ଧରି କନ୍ୟା ଘରକୁ ଆସିଛନ୍ତି। ଏ ହାପି, ନେ ଧର, ୟାକୁ ନେ ଭିତରେ ରଖିଦେ। ଏସବୁ ଆପଣ କ'ଣ ପାଇଁ ଆଣିଲେ? ରାଜୀବ କୋଉଠି?
କୁହନ୍ତୁନି ସମରେଶ ବାବୁ, ରାଜୀବ ବିଚରା ଏକୁଟିଆ ସେଠି ସବୁ କାମ ସମ୍ଭାଳିଛି। ସୁସ୍ମିତା କଥା ତ ଆପଣ ଜାଣିଛନ୍ତି, ବହୁତ ଷ୍ଟ୍ରିକ୍ଟ, ବେଶୀ କାହାକୁ ଡାକିବାକୁ ଦେଲେନି, ତେଣୁ ନିଜେ ନିଜେ ସବୁ କାମ କରିବାକୁ ପଡ଼ୁଛି। ତା ଛଡ଼ା ଏଠି ଆମର ନିଜର କେହି ନାହାନ୍ତି ନା।
ଆରେ କେହି ନାହାନ୍ତି କେମିତି ଅଙ୍କଲ, ଆମେ ଅଛୁ ନା। ବଡ଼ ବାପା, ମୁଁ ଆଉ ସିଧୁ ଭାଇ ହେଲୁ ବରପକ୍ଷ ଲୋକ, ତେଣୁ ପୁଅବାଲାଙ୍କ ସମ୍ମାନରେ ଯେମିତି କିଛି କମି ନ ରୁହେ।
ହବ ହବ, ସବୁ ହବ, ସବୁ ବ୍ୟବସ୍ଥା ହବ। ଆପଣମାନେ ବସନ୍ତୁ, ମୁଁ ସବୁ ବ୍ୟବସ୍ଥା କରିଦଉଛି।
ହଁ ହଁ, ହେଲା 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 ମା, ହେଲା ହେଲା।
ଅନିମେଷ, ତମେ ଆସିଲ? ହଁ ହଁ, ହେଲା ହେଲା ହେଲା। ବଢ଼ିଆ ବଢ଼ିଆ ଯେ ତମେ ତାହେଲେ ନିଜେ ବଇନା ଭାର ଧରି ଆସିଲ ନାଇଁ?
ଆଜ୍ଞା।
ହାପି, ସିଧୁ, ଯାଅ ଦି ଭାଇ ମିଶିକି ଶିଳ ଉପରେ ଥୋଇ ଦେଇକି ଆସିବ। ଆରେ ଅନିମେଷ, ତମେ କେତେବେଳେ? ହେଲା ହେଲା।
ଆପଣ ଏକା ଆସିଲେ, ଆମ ଜିତା କୁଆଡ଼େ ଗଲେ?
ସମୁଦୁଣୀ କୁହନ୍ତୁନି, ସିଏ ଆଉ ଏ ଘର ଝିଅ ନୁହନ୍ତି, ସିଏ ଆମ ଘର ଝିଅ ହେଇଯାଇଛନ୍ତି। ସେଠି ସବୁ ଦାୟିତ୍ୱ ସିଏ ନିଜେ ନେଇଛନ୍ତି। ମୁଁ ତାଙ୍କୁ କହିଲି ତମେ ଏଠି ରହିଲେ ସେଠି ସମସ୍ୟା ହେବନି? ସିଏ ମୋତେ କହିଲେ ସେଠି ତ ଝିଲି ଅଛି, ସମସ୍ୟା କ'ଣ?
ବିଲକୁଲ ଠିକ। ଆମ ଝିଲି ତ ସକାଳୁ ସ୍ପିଡରେ କାମ ଚଲେଇଛି, ଇଏ ଯାଏଁ ଷ୍ଟପ୍ ହେଇନି। ଆଚ୍ଛା ହଁ ଅନିମେଷ, ଆସ ମୋ ସାଙ୍ଗରେ ଆସ।
ଆଜ୍ଞା। ଆଜ୍ଞା।
ଆସ।
ଏ ମାମା, ଆମ ଏଲି କାଇଁ? ଆମେ ଦି ଭାଇ ତା ବାଡ଼ୁଅ ପାଣି ଗାଧୁଆ ପାଇଁ ଖଟି ଖଟି ଥକି ଗଲୁଣି, ସେଠିକି ଆସିକି ଦେଖୁ ନା ଆଜି ବି ତାର ଚାଲିଛି ସେଲ୍ଫି ହ୍ୟାସଟ୍ୟାଗ ବାଡ଼ୁଅ ପାଣି ଗାଧୁଆ।
ଏ ହାପି, କ'ଣ ପାଇଁ ତାକୁ ଏମିତି କହୁଛୁ କହିଲୁ? ଆଟଲିଷ୍ଟ ଆଜି ଦିନକ ପାଇଁ ତ ତାକୁ କିଛି କହନି। ସେ ଯାହା ବି କରିବା ପାଇଁ ଚାହୁଁଛି ତାକୁ ଆଜି କରିବାକୁ ଦେ। ଭଉଣୀ ବାହାଘରରେ ଭାଇମାନେ ଖଟିବେନି ତ ଆଉ କିଏ ଖଟିବ? ଠିକ୍। ଆରେ ଏଲି ଦିଦିଙ୍କ ବାହାଘର ତ କେବେଠୁ ଲାଗିକି ରହିଛି। ମୁଁ ଯେବେଠୁ ଏ ଘରକୁ ଆସିଛି ସେବେଠୁ ଶୁଣୁଛି ଏଲି ଦିଦିଙ୍କର ବାହାଘର ହବ। ଆଉ ଆଜି ଏଲି ଦିଦିଙ୍କର ବାହାଘର ହେଉଛି ମାନେ ଭାଇମାନେ ଖଟିବେନି କେମିତି?
ଜେଜେମା, ରାଜୁ ଭାଇଙ୍କ ଜେଜେମା କହିଲେ ଏସବୁ ରିଚୁଆଲ୍ସ ଟିକେ ଶୀଘ୍ର ସରିବା ଉଚିତ, ସେଥିପାଇଁ ଆଉ ଲେଟ୍ କରନି। ହାପି, ଟିକେ ବୁଝଉନୁ, ତୁ ତ ଜାଣିଛୁ ମୁଁ ଏସବୁ କିଛି ଭଲରେ ଜାଣିନି।
ହଁ ଜେଜେମା, ଆମ ପାଖରେ ଆଉ ବେଶୀ ସମୟ ନାହିଁ, ମାତ୍ର 15 ମିନିଟ୍ ସମୟ ଅଛି। ଏତିକି ସମୟ ଭିତରେ ଆମକୁ ଏ ବାଡ଼ୁଅ ପାଣି ଗାଧୁଆଟା ସରିବା ଦରକାର। ଆଉ ହଁ, ସେ ତାଙ୍କ ଗୁରୁଦେବଙ୍କୁ ପଚାରିଲେ, ସେ ଏଇ ସମୟ ନିର୍ଘଣ୍ଟ କରିଛନ୍ତି।
ଘଣ୍ଟ? ଘଣ୍ଟ କ'ଣ? ଘଣ୍ଟ ନା ଘଣ୍ଟି?
ନା ନା, ନିର୍ଘଣ୍ଟ ମାନେ ସମୟ ଧାର୍ଯ୍ୟ କରାଯାଇଛି। ଜେଜେମା, ଆଉ ରାଜୀବ ଭାଇଙ୍କ ଜେଜେମା ମଝି ମଝିରେ ସରପ୍ରାଇଜ କଲ୍ କରିପାରନ୍ତି, ଚେକ୍ କରିବା ପାଇଁ ଯେ ସବୁ କାମ ଟାଇମ୍ ଟୁ ଟାଇମ୍ ଚାଲିଛି ନା ନାହିଁ।
ସେଇଥିପାଇଁ ତ କହୁଛି ତୋଫାନ ମେଲକୁ ଟିକେ ଅଟକାଅ, ବେଶୀ କଥାବାର୍ତ୍ତା କରିବା ପାଇଁ ମନା କର ତାଙ୍କୁ, ନହେଲେ ଲାଷ୍ଟ ମୋମେଣ୍ଟରେ କିଛି ଗୋଟେ ନୂଆ ଝାମେଲା ନିଶ୍ଚୟ କ୍ରିଏଟ୍ କରିବେ ସେ। ଯେମିତି ଏଲିର ନିର୍ବନ୍ଧ ଦିନ ଗୋଟେ ଡ୍ରାମା କ୍ରିଏଟ୍ କରିଥିଲେ, ଠିକ୍ ସେମିତି।
ଏ ଘରେ ଠିକ ସମୟରେ କିଛି ହୁଏ? ସମସ୍ତେ ଆଗ ସଜବାଜ ହେବେ, ତାପରେ ଫଟୋ ଉଠାରେ ବ୍ୟସ୍ତ ରହିବେ। ନା ବାବା, ମୁଁ ସମୟର ଗ୍ୟାରେଣ୍ଟି ଜମା ବି ଦେଇପାରିବିନି। ସୁଜାତା, ଯାଇକି ଦେଖେ ଏଲିର ସଜବାଜ ସରିଲାଣି କି ନାହିଁ। ଆରେ ଏମିତି ଅନେଇଛୁ କ'ଣ, ଯାଇକି ଦେଖୁନୁ।
ମା, ଆପଣ ମୋ ଉପରେ କାହିଁ ରାଗୁଛନ୍ତି କହିଲେ ଖାଲିଟାରେ? ମୁଁ କ'ଣ ତାକୁ ଶିଖେଇଛି ଘଣ୍ଟା ଘଣ୍ଟା ଧରିକି ଏମିତି ସଜ ହବ ବୋଲି? ଅବଶ୍ୟ ମୋ ଝିଅ ଟିକେ ସଜବାଜ ହେବାକୁ ଭଲ ପାଏ, ହେଲେ ସେଥିରେ ମୁଁ କ'ଣ କରିପାରିବି ଯେ?
ହଁ, ସେଇଟା ତ ଠିକ କଥା, ମା ଗୁଣ ତ ଟିକେ ଝିଅ ରଖିବ ନା।
ଓହୋ ଜେଜେମା, ଗୋଟେ କାମ କର, ତମମାନେ ଏସବୁ ନେଇକି ଉପରକୁ ଯାଅ, ମୁଁ ଏଲି ଦିଦିଙ୍କୁ ନେଇକି ଯାଉଛି, ହେଲା? ସୁନି ଦିଦି, ଚାଲ ଏଲି ଦିଦିଙ୍କୁ ନେଇକି ଯିବା। ଏଲି ଦିଦି, ଆରେ ଏଲି ଦିଦି ଆସ, ବାଡୁଆ ପାଣିରେ ଗାଧେଇବ ଆସ।
ଭାଇ, ତୁ ଟିକେ ତୋ ଫୋନରେ ଭିଡ଼ିଓ ସୁଟ୍ କରିଦେବୁ କି? ନା ମାନେ ମୁଁ ମୋ ଫୋନରେ ଷ୍ଟିଲ୍ ଫଟୋ ଉଠେଇଥାନ୍ତି ତ, ଆଉ ଏଲିକୁ ତ ଜାଣିଛୁ, ତାକୁ ଫଟୋ ଦରକାର, ଭିଡ଼ିଓ ଦରକାର, ସବୁ ଦରକାର।
ଓକେ।
ତୁ ଓକେ କହିଲୁ କି? ନା ନା, ମାନେ ମୁଁ ଥରେ କହିଲି ଆଉ ତୁ ରାଜି ହେଇଗଲୁ।
କାଇଁ, ତୁ କ'ଣ ରାଜି ନ ହେବା ପାଇଁ କହିଥିଲୁ ନା କ'ଣ? ହ୍ୟାପି, ମୁଁ ସିରିୟସଲି ତମମାନଙ୍କୁ ବୁଝିପାରୁନି ସତରେ।